ଚାହୁଁ ଚାହୁଁ ସ୍ୱଚ୍ଛ ଭାବକୁ ଲୁଚାଇ ସୁରଙ୍ଗ ହୋଇଲା ଗଗନ। ଆରେ, ଛାନ୍ଦକୁ ନେଇ ସେତେବେଳେ ପାଲା ବିଶ୍ୱନାଥ ପଟ୍ଟଯୋଶୀ ତୀକ୍ଷ୍ଣ ଗାଇବେ, ତାରେଶ୍ୱର ମହାପାତ୍ର, ଗିରିଧାରୀ ବିଶ୍ୱାଳ, ଏଠି ଥିଲେ ଆଜ୍ଞା ଆପଣଙ୍କର ସୁବଳ ସାମନ୍ତରା। ତାପରେ ଲୋକନାଥ କର, କ୍ଷେତ୍ରବାସୀ ମିଶ୍ର, ପରଙ୍ଗ ଶରଣ, ବୈଷ୍ଣବ ପ୍ରଧାନ, ଅର୍ଜୁନ ଦାସ, ମୋ ଗୁରୁ ପଦ୍ମଚରଣ ମହାପାତ୍ର ଭୋଗଡ଼ା, ମୋ ଗୁରୁ ପ୍ରହ୍ଲାଦ ସାହୁ, ଏମାନେ ଗାଇଲା ବାଲା।
ନଗାଇଲେ କଣ ପାଲା?
ଏ ମାଇକି ନଥବ, ଲୋକ 4000 3000 ପରେ ବସିଥିବେ ଦୂରକୁ।
ପାଲା ହଉଛି।
ଛାନ୍ଦ ଗାଇବାକୁ ହବ। କାହିଁକି ପାଲା କଳା ଉତ୍କୃଷ୍ଟ କଳା? ଓଡ଼ିଶାର ଲୋକ କଳା ହିସାବରେ ପାଲା ବିଦଗ୍ଧ କଳା ପ୍ରଥମ ସ୍ଥାନ ନେଇଛି। ପାଲା କଳାରୁ ଅନେକ ଶିକ୍ଷା ମିଳେ, ଭାବ ମିଳେ, ନୀତି କଥା ମିଳେ, ଭକ୍ତି ମିଳେ। ପାଲା କଳାରୁ ଅନେକ ବ୍ୟକ୍ତିତ୍ୱର ଚିତ୍ରଣ ହୁଏ। ପୁରାଣ ମାନଙ୍କରୁ, ଇତିହାସ ମାନଙ୍କରୁ ଜଣ ଜଣଙ୍କର ବ୍ୟକ୍ତିତ୍ୱ, ଭୀଷ୍ମ କହିବା, ତାଙ୍କ ବ୍ୟକ୍ତିତ୍ୱ ଶିକ୍ଷା ଦିଏ। ଦ୍ରୋଣ କହିବା, ଆପଣଙ୍କର ଯୁଧିଷ୍ଠିର କହିବା, ଭଗବାନ କୃଷ୍ଣଙ୍କୁ କହିବା, କର୍ଣ୍ଣ କହିବା, ଭଗବାନ ରାମଙ୍କୁ କହିବା, ଇତିହାସରେ ମହାତ୍ମା ଗାନ୍ଧୀକି କହିବା, ସୁଭାଷ ଚନ୍ଦ୍ର ବୋଷ କହିବା, ଉତ୍କଳମଣି ଗୋପବନ୍ଧୁ ଦାସ କହିବା, ଏମାନଙ୍କର ଇତିହାସ ପୁରାଣରେ ବ୍ୟକ୍ତିତ୍ୱ ଚରିତ୍ର ପାଲାବାଲା ଚିତ୍ରଣ କରନ୍ତି ଆଜ୍ଞା। ଏ ପ୍ରକୃତି ପରିବେଶର ଚିତ୍ରଣ ପାଲାବାଲା କରେ।
ଆଉ ସତ କଥା ତ।
ପାଲା ହବ, ପାଲା ଉତ୍କୃଷ୍ଟ କଳା। ଛାନ୍ଦ ନଥିଲେ ପାଲା ହବନି।
ହବନି, ହବନି।
ଆଜି ଏମଏ କୋର୍ସରେ ଭାଇମାନେ, ବାବୁମାନେ, ପଣ୍ଡିତେ ଛାନ୍ଦ ପଢା ହଉଛି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ଲେଖା ଆପଣମାନଙ୍କର ଛାନ୍ଦ କାବ୍ୟ ସବୁ ବା ଲାବଣ୍ୟବତୀ, ବୈଦେଶ ବିଳାସ ଏମଏ କୋର୍ସରେ ପଢା ହଉଛି। ଯିଏ ଏମଏ କୋର୍ସରେ ଛାନ୍ଦ ପଢିକିରି ପରୀକ୍ଷା ଦଉଛି, ସିଏ ଡିପ୍ଲୋମା ପାଉଛି, ଡକ୍ଟର ପାଉଛି, ପିଜି କରୁଛି।
ଆଜ୍ଞା ଆଜ୍ଞା
ସେ ଛାନ୍ଦ ନଥିଲେ ପାଲା ନୁହେଁ। ମୁଁ ବିଷୟ ତ ନେବି, ପଦୁଟି ଅଳଙ୍କାର ଗାଇଛି। ଚାହୁଁ ଚାହୁଁ ସ୍ୱଚ୍ଛ ଭାବକୁ ଲୁଚାଇ
ସୁରଙ୍ଗ ହୋଇଲା ଗଗନ।
ସନ୍ଧ୍ୟା ଏ ସୂର୍ଯ୍ୟ ବୁଡି ଯିବାରୁ ଯୋଉ ନିର୍ମଳ ଖରା ଥିଲା, ତାହା ଲୁଚି ଯାଇ ଆକାଶ ରଙ୍ଗୀକୃତ ହେଲାଣି। କି ଦିଗାଙ୍ଗନା କାନ୍ତ ଅନୁରାଗେ କୁଙ୍କୁମେ ହେଲାଣି ମଣ୍ଡନ କିବା ଦିବ୍ୟ ରୂପକ ନାରୀ, ପଶ୍ଚିମ ଦିଗ ରୂପକ ନାୟିକା କାନ୍ତ ଉପରେ ଅନୁରାଗ କରି ଗୁଡାଏ ହଳଦୀ ବୋଳି ହେଲାଣି, କୁଙ୍କୁମ ବୋଳି ହେଲାଣି କି? ଏ କାଳ, ଏ ସମୟଟା ଚକ୍ରବାକ ଚକ୍ରବାକଙ୍କ ପାଇଁ ବିପଦ ଆସିଲା। ରାମଚନ୍ଦ୍ରଙ୍କ କଥା ଅନୁସାରେ ସେମାନେ ବିଚ୍ଛେଦ ହବାକୁ ଭାବିଲେ, ସୂର୍ଯ୍ୟ ବୁଡିଯିବେ। ତେଣୁ ଚକ୍ରବାକ ଚକ୍ରବାକୀ କାନ୍ଦିବାକୁ ଲାଗିଲେଣି। ଏଇ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ହେଲା ବେଳେ ଅନ୍ଧାର ଛୁଇଁ ଛୁଇଁ ଆସୁଛି।
ଆସୁଛି।
ଗରୁଡ଼ ସ୍ତମ୍ଭ ପଛପଟେ ଜଣେ ବ୍ରାହ୍ମଣ, ନା ଦୀନବନ୍ଧୁ ମହାପାତ୍ର। ଜଗନ୍ନାଥ ସଂସ୍କୃତିରେ ଗାଉଛି ଆଜ୍ଞା ସ୍କନ୍ଦ ପୁରାଣ। ଆମ ଗଜପତି ଦିବ୍ୟସିଂହ ଦେବ କହନ୍ତି, ଯେମିତି ରାମାୟଣ ପାରାୟଣ କରୁଛେ ଆମେ, ଭାଗବତ ପାରାୟଣ କରୁଛେ, ସେମିତି ସ୍କନ୍ଦ ପୁରାଣ ପାରାୟଣ କରାଯାଉ। ସେଇ ସ୍କନ୍ଦ ପୁରାଣରୁ ଆଣୁଛି ଜଗନ୍ନାଥ ସଂସ୍କୃତି। ଜଣେ ଦୀନବନ୍ଧୁ ମହାପାତ୍ର ଗରୁଡ଼ସ୍ତମ୍ଭ ପଛଆଡ଼େ ଠିଆ ହେଇ ହାତ ଟେକି ଦେଇଛି, ପ୍ରଭୁ, ଜନ୍ମ ଦେଇ ମତେ କେତେ ଦୁଃଖ ଦେଲ, ସଂସାରୀ କଲ। ଘରେ ପତ୍ନୀ, ଯୋଡ଼ିଏ ଝିଅ, ଗୋଟିଏ ପୁଅ ଉପବାସରେ ରହୁଛନ୍ତି ବାରମ୍ବାର। 7 ଦିନରେ ଥରେ ଚୁଲିରେ ନିଆଁ ପଡୁନି। ସ୍ତ୍ରୀ ମୋର ତାଳି ପକା ଲୁଗା ପିନ୍ଧୁଛି। ପିଲାମାନେ କେତେବେଳେ ଆଠଣା ଚାରଣାଟେ ମାଗୁଛନ୍ତି, ବଜାରକୁ ଯାଇ କଣ ଗୋଟେ କିଣିବେ, ଖେଳିବେ। ମୁଁ ଦେଇପାରୁନି ପ୍ରଭୁ, ମୁଁ ଦେଇପାରୁନି, ମତେ ସଂସାରୀ କରିଛ। ପିଲା ଛୁଆ ଆର୍ଜିଛି, ପିଲା ଛୁଆଙ୍କ ମନ ବୁଝିପାରୁନି, ତାଙ୍କୁ ଦେଇପାରୁନି, ତାଙ୍କ ମୁହଁକୁ ମୁଁ ଚାହିଁପାରୁନି। ଘରକୁ ଗଲେ ସ୍ତ୍ରୀ ଅନେକ କଥା କହୁଛି।
ଭାରି ଦୁଃଖ ଲାଗୁଛି।
ଠାକୁରେ, ତମ ଆଗରେ ମୁଁ କାମନା ବାସନା ରଖୁନି, ଏ ଦୁଃଖ କାହିଁକି ଦଉଛ?
ନାଇଁ ନାଇଁ ନାଇଁ। ଦଉଛ ପ୍ରଭୁ।
କହିଲେ, ରେଖାର ବିନ୍ଦ କଲସ ଧ୍ୱଜକାର ମୁକାରୀ ବିନାଶ ପତ୍ର ମକରାଙ୍ଗୁ ସବତ୍ର ଯତିର୍ନିତಂ ପରମ ଯୋଗୀ ଭିରାଚଲି ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଯୋକାୟ ରୋଗମଣି ଫଣିରତ୍ନ ଶୋଭି ଗୋପାଙ୍ଗନା କର ସର ରୁହ ଯୋଗ ନିରାକାରಂ ବିହିତ କୁଳ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ।
ଫଟ ଫୁଟ ବାସି ଆରତ ଘଟ ଘଟ ନଟବର ଧାରୀ ହେ। ସବୁ ଘଟରେ ଅଛ, ସବୁ ଜାଣୁଛ, ସବୁ ଶୁଣୁଛ। ମୁଁ ଗୋଟେ ଦୀନ ଜନ, ମୁଁ ଗୋଟେ ଦୁଃଖୀ ଜନ, ମୁଁ ଗୋଟେ ଦୁଃଖୀ ଜନ। ଏଇ ଦୁଃଖୀ ଜନର ଗୁହାରି ତମେ ଶୁଣୁନ ପ୍ରଭୁ। ମୁଁ ତ ଭୁଲ କରିନି।
ନାଇଁ ନାଇଁ।
ଜଗତରେ ପରା କୁହାଯାଉଛି ତୁମେ ଦୁଃଖୀ ଜନ ବନ୍ଧୁ। ଜଗତରେ କୋଉଠି କୁହାଯାଇଛି ତମେ ସୁଖୀ ଜନ ବନ୍ଧୁ ବୋଲି? ଜଗତ କହେ ତମେ ଦୁଃଖୀ ଜନ ବନ୍ଧୁ। ମହାଭାରତ ଯୁଦ୍ଧ ସରିଯିବା ପରେ ଭଗବାନ କୃଷ୍ଣ ପଞ୍ଚମ ଜନନୀ, ପାଣ୍ଡବ ଜନନୀ କୁନ୍ତୀଙ୍କି କହିଲେ, ମା କୁନ୍ତୀ, ପିସିମା, କଣ ବର ମାଗୁଛୁ ମା?
ମାଗେ ମାଗେ।
ପାଲା ଆଲୋଚନା। କୁନ୍ତୀ କହିଲେ, କୃଷ୍ଣରେ, ମତେ ବର ଦବୁ ନା? ହଁ, କଣ ମାଗୁଛୁ ମା? ନା, ମତେ ଦୁଃଖ ଦେ କୃଷ୍ଣ, ମତେ ଦୁଃଖ ଦେ। କୃଷ୍ଣ ପଚାରିଲେ, ମା, ତୁ ତ ବହୁ ଦୁଃଖ ଭୋଗିଛୁ, ତୋ ପିଲାମାନଙ୍କର କେତେ ଦୁଃଖ ଦେଖିଛୁ। ଆଜି ପାଣ୍ଡବ ମାନେ ରାଜା, ତୋ ପିଲାମାନେ ହସ୍ତିନା, ବାରୁଣା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ପଞ୍ଚକଟକର ରାଜା, ତୁ ରାଜମାତା, ଆଉ ଦୁଃଖ କଣ ମାଗୁଛୁ? ନାଇଁ ରେ କୃଷ୍ଣ, ମତେ ଦୁଃଖ ଦେ। କୁନ୍ତି ମାଗିଲେ ହାତ ଯୋଡ଼ିକିରି, କହିଲେ, ଦୁଃଖ ଦେ। କାହିଁକି ଦୁଃଖ ଦେ? ତୋ ନା କେଉଁଠି ସୁଖୀ ଜନ ବନ୍ଧୁ ନାହିଁ, ତୋ ନା ଦୁଃଖୀ ଜନ ବନ୍ଧୁ। ତୁ ଦୁଃଖ ଦେଲେ ମତେ ମୋର ବନ୍ଧୁ ହେଇକିରି ଥିବୁ, ମୁଁ ତୋତେ ପାଉଥିବି। ସେଇଆ ଦୀନବନ୍ଧୁ ମହାପାତ୍ର କହୁଛି, ପ୍ରଭୁ, ତୁମେ ପୁରା ଦୁଃଖୀ ଜନ ବନ୍ଧୁ, ମୁଁ ତ ଦୁଃଖୀଟା, ମୋ କଥା ଶୁଣିବନି?
ଶୁଣିବନି ପ୍ରଭୁ।
ଏମିତି ଦୁଃଖରେ ମୁଁ ଥିବି। ମୋ ସ୍ତ୍ରୀ କହୁଛି, ତମ ସାଙ୍ଗର ଏଇ ଶ୍ରୀକ୍ଷେତ୍ରର ବ୍ରାହ୍ମଣ ନନା ମାନେ, ପଣ୍ଡା ନନା ମାନେ, ସେବକ ମାନେ କେତେ ଟଙ୍କା, କେତେ ସୁନା, କେତେ ସୁନା ଚେନ ପକେଇଛନ୍ତି, କେତେ ସୁଖରେ ଅଛନ୍ତି। ତମେ ତାଙ୍କ ଭିତରୁ ଜଣେ, କେତେ ଦୁଃଖରେ ରହିବ?
ଏତିକି ମୋଟା ଚେନ ପକେଇଛନ୍ତି।
ସବୁଦିନ ମୋ ସ୍ତ୍ରୀ ଏ କଥା ମତେ କହୁଛି।
କହୁଛି କହୁଛି।
ଏମିତି କହୁ କହୁ ରାତି ବଢିଗଲା, ବ୍ରାହ୍ମଣ ସେଇଠି ଶୋଇ ପଡ଼ିଲା। ଚାହୁଁ ଚାହୁଁ ଶ୍ରୀକ୍ଷେତ୍ରରେ ନୀରବ ହୋଇଲା। ବଢିଗଲା ରାତି, ନଗରରେ କ୍ରମେ ରୁଦ୍ଧ ହୋଇଗଲା ଦ୍ୱାରମାନଙ୍କର ବାଟ। ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ। ମେହରଙ୍କ କଥାରେ ନଗରର ଦ୍ୱାର ବାଟ ବନ୍ଦ। ନିଦ୍ରା ଦେବୀ ଆମ ଆଖି ବାଟ ଦିଟା ବନ୍ଦ କଲା। କିଏ କୁଆଡେ ଶୋଇଲେଣି। ରାତି ବଢିଲାଣି, ଦୀନବନ୍ଧୁ ମହାପାତ୍ର ଶୋଇଛି, ସ୍ୱପ୍ନ ହେଲା, ଓ ଦୀନବନ୍ଧୁ ମହାପାତ୍ର, ଜଣେ ବ୍ରାହ୍ମଣ, ତେଜସ୍କର ବ୍ରାହ୍ମଣ, ତେଜମୟ ବ୍ରାହ୍ମଣ କହିଲେ, ମହାପାତ୍ର, ଶ୍ରୀକ୍ଷେତ୍ର ଛାଡି ଏକ ମାସ ପାଇଁ, ଏକ ମାସ ପାଇଁ ଏ ବିଦେଶକୁ ଯାତ୍ରା କର। ନିଦ ଭାଙ୍ଗିଗଲା। କସ୍ତୁରୀ, ଚନ୍ଦନ, ତୁଳସୀ, କର୍ପୂରର ମହକ, ନିଦ ଭାଗିଲା। ଦୀନବନ୍ଧୁ ମହାପାତ୍ର ଚିନ୍ତା କଲେ, କହିଲେ, କେହି ଜଣେ ତେଜସ୍କର ବ୍ରାହ୍ମଣ ମତେ କହିଲେ ଶ୍ରୀକ୍ଷେତ୍ର ଛାଡି ଏକ ମାସ ପାଇଁ ବାହାରକୁ ପଳେଇବି, ପ୍ରଭୁ ବୋଧେ କହିଲେ। ଗଲା ଘରକୁ, ପତ୍ନୀକି ଡାକିଲା, ଶୁଣିଲଣି?
କଣ ବା? କଣ ଭାରି ଆଗେ?
ଝିଅକୁ ଡାକିଲା, ଶୁଣିଲୁଣି?
ପୁଅକୁ ଡାକିଲା, ଶୁଣିଲଣି, ମୁଁ ଶ୍ରୀକ୍ଷେତ୍ର ଛାଡି ଏକ ମାସ ପାଇଁ ବାହାରକୁ ପଳେଇବି।
ସତ କହୁଛ ପୁରାଣେ?
କୁହ, ତମେ କେମିତି ଘର ସମ୍ଭାଳି ଯାଅ?
ହଉ, ଦେଖିବାକୁ ଚେଷ୍ଟା କର।
ରାତି ପାହି ଆସିଲା। ରାତି ପାହିବା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ଦୀନବନ୍ଧୁ ମହାପାତ୍ର ସଜାଗ ହେଲା। ଶ୍ରୀକ୍ଷେତ୍ରର ବକୁଳ ବନରୁ, ଶ୍ରୀକ୍ଷେତ୍ରର ଝାଉଁ ବନରୁ, ଶ୍ରୀକ୍ଷେତ୍ରର ଉଦ୍ୟାନରୁ ବ୍ରାହ୍ମଣ ମାନଙ୍କର, ଭକ୍ତ ମାନଙ୍କର, ମୁନି ଋଷି ମାନଙ୍କର ବେଦ ଓଙ୍କାର ଶୁଭିଲା। ଗଙ୍ଗାଧର ମେହରଙ୍କ ଭାଷାରେ ମୁନି ମୁଖ ବେଦ ସ୍ୱର ପୂର୍ଣ୍ଣ କଲା ଶ୍ୟାମ।
ଆଜ୍ଞା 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 ଆଜ୍ଞା।
ଉଠିଲା ଭେଦି ଉଚ୍ଚ। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ବିହିଲେ କି ସରସ୍ୱତୀ ଆଜି ବେଳୁ ବେଳ ବନ ସର୍ବେ ଯିବା। ବେଦ ଓଙ୍କାର ଶବ୍ଦ ମୁଖରିତ ହେଲାଣି। ବ୍ରହ୍ମ ମୁହୂର୍ତ୍ତ ଯାହାକୁ କହିବା ଉଷା ସମୟ, ରାତ୍ରି ପାହିବାର, ସୂର୍ଯ୍ୟ ଉଦୟ ହେବାର ପୂର୍ବ ଅବସ୍ଥା। ବନ ଗହଳ ହେଲାଣି ଓଙ୍କାର ଶବ୍ଦରେ। ବୈକୁଣ୍ଠକୁ ଗତି କରି ଅନନ୍ତକୁ ତୃପ୍ତି ଦଉଛି। ସରସ୍ୱତୀଙ୍କର ବୀଣା ଝଙ୍କାରକୁ ଜିଣି ଯାଉଛି। ଉଠିଲେ ବ୍ରାହ୍ମଣ ଦୀନବନ୍ଧୁ ମହାପାତ୍ର, ନିତ୍ୟକର୍ମ ସାରିଲେ, ଦେଖିଲେ ରାତି ପାହି ଆସୁଛି। ଗୋଟେ ଶ୍ଲୋକ, ଶ୍ଲୋକ ପଦୁଟା ମୋ ବ୍ରଜବାବୁ କହିବେ, ସେ ତ ଅଭିଜ୍ଞ ଗାୟକ, ତ ବିନା ଶ୍ଲୋକରେ ପାଲା ଲେଖିଲେ ରୂପ ଗୋସ୍ୱାମୀ ବିଦଗ୍ଧ ମାଧବ, କହିଲେ ଏତା ତର୍କାୟ ଚକ୍ରବାକ ହୃଦୟା ଶ୍ୱାସାୟ ତାରାଗଣ ଗ୍ରାସାୟ ସ୍ଫୁରତିନ୍ଦୁ ମଣ୍ଡଳ ପରି ହାସାୟ ଭାଷା ନିଧେ। ଅର୍ଥ ଏଇ ତର୍କ ସୃଷ୍ଟି ହେଲା। ଏତ ତର୍କୟ ଚକ୍ରବାକ ହୃଦୟ, ରାତି ପାଇବା ପୂର୍ବରୁ ସୂର୍ଯ୍ୟ ଉଦୟ ହେ ବୋଲି ଚକ୍ରବାକ ହୃଦୟାକୁ ଆଶ୍ୱାସନା ମିଳିଲା। ବିଚ୍ଛେଦ ହେଇଥିଲେ ଏକାଠି ହେବେ। ଗ୍ରାସାୟ ସ୍ଫୁରତିନ୍ଦୁ ମଣ୍ଡଳ, ସ୍ଫୁରତିନ୍ଦୁ ମଣ୍ଡଳ, ଇନ୍ଦୁ ଚନ୍ଦ୍ରମଣ୍ଡଳ, ତାରାମଣ୍ଡଳକୁ ଗ୍ରାସିଲେ, ଗିଳିଦେଲେ। ଭାଷାନିଧେ ସୂର୍ଯ୍ୟ କିରଣ ବାହାରିଲା। ମହାପାତ୍ର ଗାଇକିରି ବାହାରିଲା, ମଙ୍ଗଳ ମଙ୍ଗଳ ବିଷ୍ଣୁ ଶ୍ରୀ ମଧୁସୂଦନ। ମଙ୍ଗଳಂ ପୁଣ୍ଡରୀ ଗରୁଡ଼ ଆସନ ପ୍ରଭୁ ହେ ମଙ୍ଗଳ। ସର୍ବ କାର୍ଯ୍ୟେଷୁ ମଙ୍ଗଳ ତୁମ୍ଭେ ଦୟା।
ପ୍ରଭୁ ହେ ମଙ୍ଗଳମୟ, ପ୍ରଭୁ ହେ ମଙ୍ଗଳମୟ।
ମାଧବ ହେ ମାଧବ।
ମଙ୍ଗଳ ଗାଇ ଦୀନବନ୍ଧୁ ମହାପାତ୍ର ବାହାରିଲା। ଏଇଠି ଗୋଟେ ପଦ ଭଜନ, ପାଲାରେ ଭଜନ ଅଛି ନା।